Hello friends, welcome to our YouTube channel. ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଏ ସପ୍ତାହର ନିଯୁକ୍ତି ଭିଡ଼ିଓରେ ଆମେ ଅଲ୍ ଓଡ଼ିଶାରେ ଯାହା ବି କିଛି ଜବ୍ ବାହାରିଛି, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଅଛି। ତା ସହିତ ଆମ ଟାଟା କମ୍ପାନୀର ବହୁତ ଭଲ ଭଲ ଜବ୍ ବାହାରିଛି, ସେସବୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଡିଟେଲ୍ସ ଜାଣିପାରିବେ, ଅଧାରୁ ଛାଡ଼ିଗଲେ କିଛି ଜାଣିପାରିବେ ନାହିଁ। ତ ପ୍ରଥମେ ଅଛି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଏକ୍ଜାମିନେସନ୍ ହେବାର ଥିଲା, ଯେଉଁଟାକି ଆମର ପୋଷ୍ଟପୋନ୍ ହେଇଛି। 27/10ରେ ହେବାର ଥିଲା, ଦାନା ସାଇକ୍ଲୋନ୍ ଯୋଗୁଁ ସେଟା ପୋଷ୍ଟପୋନ୍ ହେଲା। ନେକ୍ସଟ କେବେ ହେବ ସେଟା ନୋଟିଫିକେସନ୍ ମିଳିଯିବ। ତାପରେ ନେକ୍ସଟ ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟିଚର୍ସମାନଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 30/10ରୁ ଷ୍ଟାର୍ଟ, 29/11 ହେଉଛି ଲାଷ୍ଟ। ଏଥିରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲା ଆପ୍ଲାଏ କରିପାରିବେ ଟିଚର୍ସ ପୋଷ୍ଟରେ। ଠିକ୍ ଅଛି, 21 ବର୍ଷରୁ ଉପରକୁ ହୋଇଥିବା ଆବଶ୍ୟକ। ବହୁତ ଭଲ ଅପରଚ୍ୟୁନିଟି ଅଛି। ତା ସହିତ ଏଥିରେ arts, science, Sanskrit teacher, Telugu teacher, Urdu teacher ସବୁ ପାଇଁ ଆପ୍ଲାଏ କରିପାରିବ। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଜେନେରାଲ, SC, ST, OBC, women ସବୁ ଟ୍ରେଡ଼୍ରେ ଭଲ ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ଆମର ରହିବ ଡିଗ୍ରୀ ରହିବ, ବିଏଡ଼୍ ରହିବ, ଯେହେତୁ ଟିଚର୍ ଜବ୍ ବିଏଡ଼୍ କନଫର୍ମ ରହିବ। ଠିକ୍ ଅଛି। ଯେକୌଣସି ତୁମେ ଆର୍ଟ୍ସରେ ପକ କି ଆମର ଉର୍ଦ୍ଦୁ ଟିଚର୍ ପକ, ସାଂସ୍କ୍ରିଟ ପକ, ଯେକୌଣସି ପଡ଼ିଲେ ମଧ୍ୟ ତୁମର ବିଏଡ଼୍ କ୍ୱାଲିଫିକେସନ୍ ଥିବା ଦରକାର। ବିଏଡ଼୍ ଯଦି ଅଛି ଭଲ, ଏମ୍ଏଡ଼୍ ଯଦି ଅଛି ଆହୁରି ବହୁତ ଭଲ, ଆପ୍ଲାଏ କରିପାରିବ। ଏଜ୍ 21 ବର୍ଷର ଉପରକୁ, ଅନଲାଇନ୍ ଆପ୍ଲାଏ ହେବ। ତା ବାଦ ଏଥିରେ ଏକ୍ଜାମିନେସନ୍ ରହୁଛି, ଆମର ରିଟନ୍ ଏକ୍ଜାମିନେସନ୍ ରହିବ। ତାପରେ ନେକ୍ସଟ ଦେଖିବା ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 30/10/2024ରୁ ଷ୍ଟାର୍ଟ, ସେଇ 29/11/2024 ପର୍ଯ୍ୟନ୍ତ OSSSC ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର ANM, junior laboratory pharmacist, staff nurse, female ପିଲେ, ମେଲ୍ ପିଲେ ସମସ୍ତେ ଆପ୍ଲାଏ କରିପାରିବେ। ବହୁତ ଭଲ ସାଲାରୀ ମଧ୍ୟ ଅଛି। OSSC ତରଫରୁ ଭ୍ୟାକେନ୍ସି ବାହାରିଛି। UR, SC, ST, OBC ସମସ୍ତେ ଆପ୍ଲାଏ କରିପାରିବେ। ଯେକୌଣସି ଟ୍ରେଡ଼୍ ତୁମେ ଆପ୍ଲାଏ କରିପାରିବ। ଏଲିଜିବଲ୍ କ୍ରାଇଟେରିଆ ଅଛି 10th, +2 ଯଦି ପାସ୍ କରିଛ ଆପ୍ଲାଏ କରିପାରିବ। +2 ସାଇନ୍ସ, ଫାର୍ମାସିଷ୍ଟ ଯଦି କରିଛ ଆହୁରି ବହୁତ ଭଲ। ତାପରେ ଆଗକୁ ରହୁଛି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ, ଲାଷ୍ଟକୁ ଆମର document verification, place of date written examination ତୁମ ପାଖାପାଖି ଯେଉଁଟା ସେଠି ତୁମେ ଦେବ। ନେକ୍ସଟ ତାପରେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟିଚର୍ସ 2024 ପାଇଁ school under mass education department ତରଫରୁ ଭ୍ୟାକେନ୍ସି ବାହାରିଛି। ସେ ଗୋଟେ ଭ୍ୟାକେନ୍ସି ବାହାରିଥିଲା, ପୁଣି ଏଇ ବି ଗୋଟେ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ହିନ୍ଦୀ ଟିଚର୍, ତେଲୁଗୁ ଟିଚର୍, ଉର୍ଦ୍ଦୁ ଟିଚର୍ ସବୁଥିରେ ଆପ୍ଲାଏ କରିପାରିବ। ଅବଶ୍ୟ ତା ଅପେକ୍ଷା ଏଥିରେ ଟିକେ ପୋଷ୍ଟ କମ୍ ଅଛି, କିନ୍ତୁ 300 ପର ଅଛି, 600 ବି ପାଖାପାଖି ଅଛି। ଏଜ୍ ଲିମିଟ୍ ରହୁଛି ଆମର 21ରୁ 38 ରହୁଛି। ଆଉ ଟିକେ ଭଲ ଦେଖିଦେବା ଆମେ। ତାପରେ ନେକ୍ସଟ ତାପରେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମେନ୍ ରିଟନ୍ ଏକ୍ଜାମିନେସନ୍ଟା, ଯେଉଁ ଆମର ଗ୍ରୁପ୍ ବି, ଗ୍ରୁପ୍ ସି, ଏଇଟା 27/11/2024ରେ ହେବ। Computer programmer, assistant, senior intelligence, ଯେଉଁମାନେ ସବୁ ଅଲଗା ଟ୍ରେଡ଼୍ ପକାଇଥିଲେ ସେଇଟା ହେବାକୁ ଯାଉଛି। ଅଲଗା ଅଲଗା ସବୁ ରହିଛି ଏକ୍ଜାମିନେସନ୍ର ସିଲାବସ୍ ହିସାବରେ କ'ଣ କ'ଣ ସବୁ ଆସିବ। ମ୍ୟାଥମେଟିକ୍ସ, ଫିଜିକ୍ସ, ସାଇନ୍ସ ଉପରେ ସବୁ ଆସିବ। କମ୍ପ୍ୟୁଟର ଉପରେ ମଧ୍ୟ ଆସିବ। କମ୍ପ୍ୟୁଟର, ଫାର୍ମାସ୍ୟୁଟିକାଲ୍ସ, ୱେବ୍ ଡିଜାଇନିଂ ଏସବୁର computer, Excel, power point, ward ଏସବୁ ଆସିବ। ପେପର୍ ୱାଇଜ୍ ସବୁ ଏକ୍ଜାମିନେସନ୍ ହେବ। ତାପରେ ଦେଖିବା ଆମେ Power Grid Corporation of India Limited ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର ଇଲେକ୍ଟ୍ରିସିଆନ୍ ଜୁନିୟର ଅଫିସର୍ସ ପାଇଁ। ଏଥିରେ ଆମର ଜୁରିସଡିକ୍ସନରେ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଓଡ଼ିଶା ପ୍ରୋଜେକ୍ଟ ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଛି, ଓଡ଼ିଶା ଷ୍ଟେଟ୍ ପାଇଁ ମଧ୍ୟ ବି ଅଛି। ବହୁତ ଭଲ ଭ୍ୟାକେନ୍ସି ଅଛି। SC, ST, OBC, UR category ପାଇଁ ଭଲ ଭଲ ଅଛି, ଯେଉଁଟାକି ଆସିଷ୍ଟାଣ୍ଟ ଠୁ ଆରମ୍ଭ କରି ଅଫିସର ପୋଷ୍ଟ ପର୍ଯ୍ୟନ୍ତ ଅଛି। ବେସିକାଲି ଏଥିରେ ଦେଖିବାକୁ ଗଲେ ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି। ଯଦି ତୁମେ ଡିପ୍ଲୋମା କରିଛ, ଆପ୍ଲାଏ କରିପାରିବ। ITI କରିଛ, ଆପ୍ଲାଏ କରିପାରିବ। ବିଟେକ୍, ଏମ୍ଟେକ୍ ଯଦି କରିଛ, CA ଯଦି କରିଛ, CMA ଯଦି କରିଛ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଛ, ଆପ୍ଲାଏ କରିପାରିବ। ଅଲଗା ଅଲଗା କ୍ୱାଲିଫିକେସନ୍ ପାଇଁ ଅଲଗା ଅଲଗା ସବୁ ପୋଷ୍ଟ ଅଛି। 27 ବର୍ଷ ଅଛି ଅପର ଏଜ୍ ଲିମିଟ୍। ଆଉ ଏଥିରେ ଭଲ 1,25,000 ପର୍ଯ୍ୟନ୍ତ ଦରମା ରହୁଛି ଷ୍ଟାର୍ଟିଂରୁ। ଆମର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି SC ST ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ। ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଆମର ଟେଷ୍ଟ ସେଣ୍ଟର ଭୁବନେଶ୍ୱର, ରାଉରକେଲା, କଟକ, ଓଡ଼ିଶା ପ୍ରୋଜେକ୍ଟ ତରଫରୁ ଅଛି, ଦେଖିପାରିବ। ନେକ୍ସଟ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମେନ୍ ଏଣ୍ଟ୍ରି ଏକ୍ଜାମିନେସନ୍, ଯେଉଁଟା ଆମର କମ୍ବାଇଣ୍ଡ ହାୟର ଏଜୁକେସନ୍, ସେଇଟା 28/10/2024ରେ ହେବାକୁ ଯାଉଛି। ଦେଖିବା ତାପରେ ଆମେ Office of the Principal, Government College Sundargarh ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି। Health physical education instructor, arts education instructor, ବହୁତ ଭଲ ଭ୍ୟାକେନ୍ସି ଅଛି। ସାଲାରୀ ମଧ୍ୟ ବହୁତ ଭଲ ଅଛି। ଏଥିରେ ତମେ ଯଦି MA କରିଛ, BEd କରିଛ, MEd କରିଛ, ତାହେଲେ ଆପ୍ଲାଏ କରିପାରିବ। ଏଇଟା ହେଲା ଅଫଲାଇନ୍ ଫର୍ମ। ଏସବୁ ଫିଲ୍ଅପ୍ କରିକି କଲେଜରେ ସବମିଟ୍ କରିବାକୁ ପଡ଼ିବ। ତାପରେ ତୁମେ ଯାହା ଭାଇବା ଟେଷ୍ଟ ଯାହା ନେବେ, କିଛି ପଚାରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଟେଷ୍ଟ ହେବ। ତାପରେ ଦେଖିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର ALP, RPF, SI, technician, JE, others ପାଇଁ ଯେଉଁ ଆପ୍ଲାଏ କରିଥିଲ, ତାର ଏକ୍ଜାମିନେସନ୍ ହେବାକୁ ଯାଉଛି 25/11ରୁ ଷ୍ଟାର୍ଟ। ସବୁ ଗୋଟେ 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 ସବୁ ହେବ। ହଲ୍ ଟିକେଟ୍ ତୁମକୁ ମିଳିଯିବ 3-4 ଦିନ ଆଗରୁ। ତାପରେ ଦେଖିବା Office of the District Judge ନବରଙ୍ଗପୁରରୁ ଆମର ଭ୍ୟାକେନ୍ସି ବାହାରିଛି। 19,900 ଷ୍ଟାର୍ଟିଂ। ଡ୍ରାଇଭର ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମର +2 ଯଦି କରିଛ, ଡ୍ରାଇଭିଂ ଲାଇସେନ୍ସ ଅଛି ତୁମ ପାଖରେ, ନଲେଜ୍ ଅଛି କି 10th ଯଦି ପାସ୍ କରିଛ, ତାହେଲେ ମଧ୍ୟ ତୁମେ ଆପ୍ଲାଏ କରିପାରିବ। +2 ପାସ୍ ଯଦି କରିଛ, ତାହେଲେ ଆପ୍ଲାଏ କରିପାରିବ। ମୋଟର ଭେହିକିଲ୍ସର ଚଲାଇବାର ସ୍କିଲ୍ ଥିବା ଦରକାର। ଫିସ୍ ଅଫ୍ ଏକ୍ଜାମିନେସନ୍ କିଛି ଏବେ ଦେବାକୁ ପଡ଼ିବ ନାହିଁ। ଆର ଯେଉଁ ଆମର ଏକ୍ଜାମିନେସନ୍ ହେବ, ଓଡ଼ିଆ, ଇଂଲିଶ, GK ଏ ଉପରେ ଆସିବ questions. Document +2 self attestment photo copy, Aadhaar card, voter ପରିଚୟ ପତ୍ର, ସବୁ ବେସିକ୍ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା ଟାଟା କମ୍ପାନୀ ତରଫରୁ ଭ୍ୟାକେନ୍ସି ବାହାରିଛି, ଗ୍ରେଡ଼୍ 10 BBA। ଯେଉଁମାନେ BBA complete କରିଛ, ସେମାନେ ଆପ୍ଲାଏ କରିପାରିବ। ଏଟା ହେଲା କମ୍ପାନୀର ସବୁ ଇନଷ୍ଟ୍ରକ୍ସନ୍ସ, ରୁଲ୍ସ ରେଗୁଲେସନ୍ସ ଦେଲା, କ୍ୱାଲିଫିକେସନ୍ସ ଅଛି। BBA ପିଲା ଆପ୍ଲାଏ କରିପାରିବେ। ଜବ୍ ରେସ୍ପନ୍ସିବିଲିଟି ମିଳିଲା ପରେ କ'ଣ କରିବ, ସେସବୁ ଡିଟେଲ୍ସ ମଧ୍ୟ ଏଥିରେ ଭଲ ଭାବରେ ଦେଇଛି। ତାପରେ ସ୍କିଲ୍ସ ରିକ୍ୱାୟାର୍ଡ଼, ଯେଉଁମାନେ BBA କରିଛନ୍ତି, ସେମାନଙ୍କ ଏଇ ସ୍କିଲ୍ସ ସବୁ ସେମାନେ ଜାଣିଥିବେ: Problem solving, domain, supply management, communication, data, Word, Excel, PowerPoint, Outlook, ଏସବୁ ନଲେଜ୍ ଥିବା ଦରକାର। ସର୍ଟ ଲିଷ୍ଟିଂ କ୍ରାଇଟେରିଆ ହିସାବରେ ସିଲେକ୍ସନ୍ ହେବ, 60% ଅଧିକା ଥିଲେ ଯାଇକି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଟାଟା କମ୍ପାନୀ ତରଫରୁ ଭ୍ୟାକେନ୍ସି ବାହାରିଛି, ଗ୍ରାଜୁଏଟ୍ ଟ୍ରେନିଂ BHM। All ଇଣ୍ଡିଆର ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଟ୍ରଷ୍ଟେଡ଼ କମ୍ପାନୀ ଟାଟା କମ୍ପାନୀ ହେଲା। ଇନଷ୍ଟ୍ରକ୍ସନ୍ସ କମ୍ପାନୀର ବେସିକ୍ସ ସବୁ, ଆକୋମୋଡେସନ୍ ଦେବୁ, ଏମ୍ପ୍ଲୟମାନଙ୍କୁ ସବୁ ଦେବ, ସବୁ ଡିଟେଲ୍ସ ଏସବୁ ଅଛି। ତାପରେ ଅଲ୍ ଇଣ୍ଡିଆରେ ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଆଉ ରିନ୍ୟୁଏବଲ୍ ରହୁଛି, ଯେଉଁଟାକି କମ୍ପାନୀର ହିସାବରେ ତୁମକୁ ଦିଆଯିବ ସବୁ ଫ୍ୟାସିଲିଟିଜ୍। ଜବ୍ ରେସ୍ପନ୍ସିବିଲିଟି ମଧ୍ୟ ରହିଛି। ଖିଆପିଆ ସବୁ, ମେଣ୍ଟେନାନ୍ସ ସବୁ କମ୍ପାନୀ ଦେବ। ତାପରେ ଜେନେରେସନ୍ ହିସାବରେ କ'ଣ ରହୁଛି, ଜବ୍ ରେସ୍ପନ୍ସିବିଲିଟି ହିସାବରେ ତୁମର ଯାହା ସବୁ ରହୁଛି, ରେସ୍ପନ୍ସିବିଲିଟି 4 ମଧ୍ୟ ରହୁଛି। ଆପ୍ଲାଏ କରିବା କ୍ୱାଲିଫିକେସନ୍ BHM ଯଦି କରିଛ, ତାହେଲେ ଆପ୍ଲାଏ କରିପାରିବ। ସ୍କିଲ୍ ରିକ୍ୱାୟାର୍ଡ଼ ରହୁଛି ଏଥିରେ domain problem solving, attendance, project management, supply management ଏସବୁ ରହୁଛି। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ରହିବ ଇଣ୍ଟରଭ୍ୟୁରେ, ଭିଡ଼ିଓ କନଫରେନ୍ସରେ ହେବ, ଫିଜିକାଲ୍ ବି ହେବ। 60% ଥିବା ଦରକାର 10th, +2ରେ। ତାପରେ ଆସିବ ଟାଟା କମ୍ପାନୀ ତରଫରୁ ଗ୍ରାଜୁଏଟ୍ ଟ୍ରେନିଂ BSW vacancy ବାହାରିଛି, ଯେଉଁଟାକି ଅଲ୍ ଇଣ୍ଡିଆରେ ସମସ୍ତେ ଆପ୍ଲାଏ କରିପାରିବେ।
Job responsibilities 1/2 ରହୁଛି। Conditions, community need assessment. Next locations ରହିବ, ତୁମେ ଯେଉଁ ଲୋକେସନ୍ରୁ ବିଲଙ୍ଗ କରୁଛ, ଲୋକେସନ୍ ତୁମକୁ ଦେବ। ସ୍କିଲ୍ସ ରିକ୍ୱାରମେଣ୍ଟ ଥିବା ଦରକାର ତୁମର। ଟିମ୍ ଲିଡ଼ିଂ କ୍ୱାଲିଫିକେସନ୍ସ ଥିବା ଦରକାର, Bachelor in Social Work and World graduate in 2024। Communication data ଥିବା ଦରକାର, ଭଲ ରହିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ରହିବ, ଇଣ୍ଟରଭ୍ୟୁ ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ଭିଡ଼ିଓ କଲ୍ ରହିବ। 60% ରଖିବା ଦରକାର। 10th, +2ରେ BA ଯଦି କରିଛ, ଆପ୍ଲାଏ କରିପାରିବ। BCom, BSc 3 years ଯଦି କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ।